କଟକ ଗୁରୁଡ଼ିଝାଟିଆ ଜଙ୍ଗଲରୁ ମିଳିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତଦେହ। ସୂଚନା ଦେଲା କଟକ ମଙ୍ଗଳାବାଗ ଥାନା ପୋଲିସ। 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। ଟିମ୍ରେ ସ୍ଥାନ ନ ପାଇବା ପରଠାରୁ ମିଳୁନଥିଲା ତାଙ୍କର ପତ୍ତା। କଟକ ଟାଙ୍ଗି ଟୋଲଗେଟ୍ରୁ 4 ପେଟି ନୋଟ୍ ଜବତ। କୋଟିଏରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କୋଲକାତାକୁ ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ। ବିଶ୍ୱକପ୍ ହକି ମହାସମରରେ ଆଜିଠାରୁ ଦୁଲକିବ କଳିଙ୍ଗ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ ଆଜି ସ୍ପେନ୍ ବିପକ୍ଷରେ ଭାରତର ଅଭିଯାନ। ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ସୁବର୍ଣ୍ଣପୁର ରାମେଶ୍ୱରରେ କୁଣ୍ଡାରେ ତିଆରି ହୋଇଛି ବିରାଟ ହକି ଟ୍ରଫି। ଆଜିଠାରୁ ବାରାଣାସୀରୁ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଳାସର ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ। ମାର୍ଚ୍ଚ 1ରେ ଆସାମର ଦିବ୍ରୁଗଡ଼ରେ ସମ୍ପୂର୍ଣ୍ଣ ହେବ ଯାତ୍ରା। ଉତ୍ତରାଖଣ୍ଡ ଯୋଶୀମଠ ନେଇ ସାଂଘାତିକ ତଥ୍ୟ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ମାତ୍ର 12 ଦିନ ଭିତରେ ସହର ଦବି ଯାଇଛି 5 ସେଣ୍ଟିମିଟର। ଡିସେମ୍ବର 2020ରୁ ଜାନୁଆରୀ 23 ମଧ୍ୟରେ ତଥ୍ୟ ଦେଲା ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର। ଏବଂ ପରଲୋକରେ ସମାଜବାଦ ଆନ୍ଦୋଳନର ଅନ୍ୟତମ ପୁରୋଧା ଶରଦ ଯାଦବ। 75 ବର୍ଷ ବୟସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।